ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ଆଉ ଭାଉଜ ହଜି ଯାଇଥିଲେ ଦେଇକି ଖାଇବା ଦୋକାନରେ ଏବେ ଦେଖା ହେଲା ଆମର। ସେଇଟା ବି ରଥଯାତ୍ରାରୁ ବାହାରିକି ଆସିଲେ। ଏବେ ଖାଉଛି ଦେଇକି କିଛି ଖାଇଥିଲାନି। ସେଇଠି ପ୍ରସାଦ ଦେଇଥିଲେ, ସେଇଗୁଡ଼ା ଖାଇଥିଲ ନା ଆଇସ୍କ୍ରିମ୍? ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ, ଆମେ ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ଆମର ଭିଡ଼ିଓ ବହୁତ ଡେରିରେ ଆରମ୍ଭ ହେଉଛି। ଆଜି ଆମେ ଯାଉଛେ ବାରିପଦା ରଥ ଦେଖିବାକୁ, ଆଉ ଆପଣମାନଙ୍କୁ ଆଜି ବାରିପଦା ରଥ ଦେଖେଇବା ସାଙ୍ଗମାନେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଆରମ୍ଭ ହେଉଛି। ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲଗକୁ ସ୍ୱାଗତ କରୁଛୁ। ତ ସାଙ୍ଗମାନେ, ଆଜି ଯେତିକି ବି ଆମେ ବୁଲିପାରିବା ତ ଆପଣମାନଙ୍କୁ ସେତିକି ହିଁ ଦେଖେଇବା। ଆଉ ଯଦି ଅଧିକା ବୁଲି ପାରିବାନି, ଅଧିକା ଦେଖେଇବାନି, କାହିଁକିନା ଆମେ ଅଟୋରେ ଯିବୁ। ଏଇଠୁ ଚାଲି ଚାଲିକି 1 କିଲୋମିଟର ରାସ୍ତା ଚାଲିବୁ, ତାପରେ ପୁଣି ସେପଟେ ଚାଲିବୁ ବାରିପଦାରେ। ତ କେତେ ଦୂର ଚାଲିବା ପାରିବା, ମାନେ ଛୁଆ ପିଲା ଯାଉଛେ ହେଲା କି ସମସ୍ତେ, ସେଥିପାଇଁ ଯେତିକି ସମ୍ଭବ ସେତିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ରେଡ଼ି ହେବା ଆଉ ଯିବା। ତ ସାଙ୍ଗମାନେ, ଏବେ ଆମେ ରେଡ଼ି ହେଇକି ଚାଲିଛୁ। ଆମର ଛକ ପହଞ୍ଚିଲା ଆଉ ଟିକେ, ସେଇ ଛକରୁ ଆମେ ଅଟୋରେ ଯିବୁ। ମୋ ପୁଅ ଆଗେଇ ଯାଇଛି, ସେ ମୋ ଭାଉଜ ସହିତ, ଆଉ ଆମେ ପଛେଇ ଯାଇଛୁ। ଆଉ ଦିଦି ଭଉଣୀମାନେ ଚାଲିଛନ୍ତି ଆଗରେ। ଏଇଟା ଆମର ଛକ। ଏଇଟା ଏତିକି ଚାଲିଲି ସାଙ୍ଗମାନେ, ଥକିଗଲି ପୁରା। ଆଉ ସେଇଠି ଚାଲିବାକୁ ହବ ପୁଣି। ଅଟୋ ଆମର ଫାଇନାଲି ଛିଡ଼ା ହେଇଯାଇଛି ପହଞ୍ଚିତେ ପହଞ୍ଚିତେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରଟା। ମୁଁ ବର୍ତ୍ତମାନ ପୁରା ରଥ ଉପରେ। କେତେ ଭିଡ଼ ସାଙ୍ଗମାନେ, ପ୍ରସାଦ ଦିଆ ହଉଛି ଏଇଠି ଦେଖନ୍ତୁ। ସାଙ୍ଗମାନେ, ଗୋଟିଏ ରଥ ଟଣା ସରିଗଲା। ଏତେ ଭିଡ଼, ଆଉ ଆପଣମାନଙ୍କୁ ମୁଁ ଭଲସେ ଦେଖେଇ ପାରୁନି ହେଲା କି। ଆମେ ସମସ୍ତେ ଝିଅ ପିଲା ହିଁ ଆସିଛୁ, ଆଉ ଏତେ ଭିଡ଼ ଦେଇକି ମୋ ପୁଅ ଆଉ ସେମାନେ ହଜି ଯାଇଛନ୍ତି, ସେମାନଙ୍କୁ ଖୋଜି ଖୋଜି ଆଉ ପାଉନି ନା ନା ଲୋ। ନା କିଛି କିଣି ହଉଛି ନା କିଛି ମାନେ ଭଲସେ ଦେଖିପାରୁଛେ। ଦେଖିପାରୁଥିବେ ଆଗଆଡ଼େ ପଛଆଡ଼େ ବହୁତ ଭିଡ଼। ଆଉ ଏତେ ଲୋକ ଭିଡ଼ରେ ସବୁଆଡ଼େ ସେମାନଙ୍କୁ ଖୋଜିଲେ ପାଇଲେନି, ଆଉ ରଥ ଟଣାକୁ ଆମେ ଦେଖିପାରିଲେନି। କଣ କରିବା ସାଙ୍ଗମାନେ? ଏଇଟା ଗୋଟେ ରଥ ଟାଣି ଆଣିଲେ, ଦୁଇଟା ଏଇଠି ଅଛି।
ଏରକାର ବଳରେ ପରସ୍ପର ହାଣାକଟା ହେଇକି ମରିଲେ। ଏରକା ବଳ ପୁଣି କୋଉଠୁ ଆସିଲା ନା ଏରକା ବଳ
ଭିଡ଼ ଯୋଉ ଖରା ଆଜି ଦେଇଛି, ହଠାତ୍ ପୁରା ବର୍ଷା ଛାଡ଼ିଗଲା।
ସେମାନେ କଣ କରିଛନ୍ତି? ଦୁର୍ବାସା ଋଷିଙ୍କୁ ଋଷି ଧ୍ୟାନ କରୁଥିବା ସମୟରେ ଦୁର୍ବାସା ଋଷିଙ୍କ ପାଖକୁ ଯାଇ ତାଙ୍କ ବେକରେ ଗୋଟେ ସାପ ପକେଇ ଦେଇଛନ୍ତି ଏବଂ ତାଙ୍କ ଭାଇମାନଙ୍କ ଭିତରୁ ଗୋଟିଏ ଭାଇର ପେଟରେ ଗୋଟେ ମୁସଳ ବାନ୍ଧି ତାକୁ ଗର୍ଭବତୀ।
ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ଆଉ ଭାଉଜ ହଜି ଯାଇଥିଲେ, ଦେଇକି ଖାଇବା ଦୋକାନରେ ଏବେ ଦେଖା ହେଲା ଆମର। ସେଇଟା ବି ରଥଯାତ୍ରାରୁ ବାହାରିକି ଆସିଲେ, ଏବେ ଖାଉଛି। ଦେଇକି କିଛି ଖାଇଥିଲାନି। ସେଇଠି ପ୍ରସାଦ ଦେଇଥିଲେ, ସେଇଗୁଡ଼ା ଖାଇଥିଲ ନା ଆଇସ୍କ୍ରିମ୍? ଆଉ ଭାଉଜ ଆଉ ମୋ ପୁଅ ରଥ ଟାଣୁଥିଲେ, ଆଉ ଆମେ ଏପଟେ ଇଏ ଖୋଜୁଛେ ସବୁଆଡ଼େ, ଆଉ ସେପଟେ ଭାଉଜ ବସିଛନ୍। ଏଇଟା ଏତେ ଭିଡ଼ ବାବା। ଏମାନେ ବି ଖାଇକି ବସିଛନ୍ତି। ଏଇଠି ଖାଉଛେ। ଏଇଟା ଛକଟା, ଏଠୁ ପଳେଇବା ଅଟୋରେ। ସାଙ୍ଗମାନେ, ବର୍ଷା ହଉଛି ହେଲା କି, ଆଉ 1 କିଲୋମିଟର ରାସ୍ତା ଘରକୁ ପହଞ୍ଚି ପାରିଲେନି। ଜୋରେ ବର୍ଷା ହଉଛି ଦେଖନ୍ତୁ ସେମାନେ। ବାବାରେ, ଏତେ ଜୋରେ ବର୍ଷା, ଆଉ ଟିକେ ଘର ପହଞ୍ଚି ପାରିଲେନି। ଆଉ 1 କିଲୋମିଟର ରାସ୍ତା। ଏଇଠି ଗୋଟେ ଦୋକାନରେ ଫସି ଯାଇଛି ସାଙ୍ଗମାନେ। ବର୍ଷା ଖରାରେ ଯାହା ବୁଲିଲେ ବୁଲିଲେ, ଏବେ ବର୍ଷାରେ ଦୋକାନରେ। ତ ସାଙ୍ଗମାନେ, ଫାଇନାଲି ଆମେ ଘରକୁ ପହଞ୍ଚିଲେ। ଆଉ ଆସିଲା ବେଳେ ସାଙ୍ଗମାନେ ଏତେ ଜୋରେ ବର୍ଷା ହେଲା, ବର୍ଷା ଘଡ଼ଘଡ଼ି। ଆମେ ସେଇ ଦୋକାନରେ ପଶିଥିଲେ ଟିକେ, ତ ସେଇଠି ବର୍ଷା ଛାଡ଼ିଲା, ତାପରେ ଯାଇକି ଆସିଲେ। ଏବେ ଘରକୁ ଫାଇନାଲି ପହଞ୍ଚିଲେ। ଆଉ ଏପଟେ ବି ବହୁତ ଜୋରେ ବର୍ଷା ହେଇଛି ସାଙ୍ଗମାନେ। ଯାହା ହଉ, ଆମର ରାତି ହେଲାନି। ଆଉ କ'ଣ କହିବି, ଠିକ୍ ଟାଇମ୍ରେ ହିଁ ପହଞ୍ଚିଲେ। ତ ଆମର ଆଜି ରଥ ଦେଖିବାକୁ ଟିକେ ଭଲ ହେଲାନି। ମାନେ ମୋ ପୁଅ ଆଉ ଭାଉଜ ଅଲଗା ଆଡ଼େ ଗଲେ, ଆମେ ଅଲଗା ଆଡ଼େ। ଏମାନଙ୍କୁ ଖୋଜି ଖୋଜି ଆମର ଦିନ ସରିଗଲା।
ଆମେ ବି ତାଙ୍କୁ ଖୋଜୁଛେ।
ସେମାନେ ଆମକୁ ଖୋଜୁଛନ୍ତି, ଆମେ ସେମାନଙ୍କୁ ଖୋଜୁଛୁ। ତାଙ୍କ ପାଖରେ ମୋବାଇଲ ନାହିଁ, ଫୋନ କରିପାରୁନି। ଆଉ ବହୁତ ବହୁତ ଆସିଲା ବେଳେ ଯାଇକି ସେଇଟା ବି ବହୁତ ସମୟ ପରେ ଦେଖା ହେଲା, ସେଇଟା ବି ଆସିଲା ବେଳେ। ଆଉ କ'ଣ କରିବା? ଆଉ ତାର କିଛି ସେମିତି କିଣାକିଣି କରିନେ, ଏଇ ବ୍ୟାଗଟା ଆଣିଛେ ଦେଇକି, ଆଉ ସେମିତି କିଛି ଆଣିବାର ନାହିଁ। ଆମେ ସେଠି କିଣିବା କ'ଣ? ସେମାନେ ଆମକୁ ଖୋଜୁଛନ୍, ଆମେ ସେମାନଙ୍କୁ ଖୋଜୁଛେ। ଏତେ ହଇରାଣ ହେଇଗଲେ ଖରାରେ। ସେଠି ପ୍ରସାଦ ଦିଆ ହଉଛି, କ'ଣ ଦିଆ ହଉଛି, କିଛି ଆମେ ଖାଇନି। ଯାଇକି ସେଇ ଛକଡ଼ାରେ ଯାଇକି ପାମ୍ପିଡ଼ି ଖାଇଥିଲେ। ସେଇ ସେତେବେଳେ ମୋ ପୁଅ ସହିତ ଦେଖା ହେଲା। ତ ଚାଲନ୍ତୁ ସାଙ୍ଗମାନେ।
ଏଇ ଫୁଲ ନା।
ହଁ, ସେଇ ଝାଳି ଦିଟା ଆଣିଛି, ଆଉ ସେମିତି କିଛି କିଣିନି। ବ୍ୟାଗଟା
ଏଇଟା ଫୁଲ ଝାଡ଼ି।
ଏଇଟା।
ଏଇଟା ନାଇଁ, ଇଏର କବାଟ।
ନା।
ଏଇଟା।
ତ ଚାଲନ୍ତୁ ସାଙ୍ଗମାନେ, ବେଶୀ ଭିଡ଼ିଓ ବେଶୀ ଆଉ ଲମ୍ବା କରିବାନି। ଭଲସେ ଆମେ ଦେଖିପାରିଲେନି, ଆପଣମାନଙ୍କୁ ବି ଭଲସେ ଦେଖେଇ ପାରିଲେନି। ତ ଆଉ କ'ଣ କରିବା? ଏତେ ଭିଡ଼ିଓରେ ଭିଡ଼ିଓ ବି କରି ହଉନି, ଏପଟେ ଖରା ଦଉଛି, ଆଉ ଏତେ ଭିଡ଼ିଓରେ ଭିଡ଼ିଓ କରାହବନି। ମାନେ ଭିଡ଼ିଓରେ ମୋବାଇଲ ଫୋବାଇଲ ଛଡ଼େଇକି ନେଲେ ବି ମୁଁ କିଛି କରିପାରିବିନି, କାହିଁକିନା ଆମେ ଝିଅ ଗାଈ ହିଁ ଯାଇଥିଲୁ।
ତ ସେଥିପାଇଁ ମୁଁ ଏତେ ଭିଡ଼ିଓ କରିପାରିଲିନି। ତ ଚାଲନ୍ତୁ, ଯାହା ବି ହଉ ମୁଁ କରିଛି ଆପଣମାନଙ୍କୁ ଦେଖେଇବା ପାଇଁ।
ହଷ୍ଟେଲ
ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଦେବେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ସାଙ୍ଗମାନେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଆମକୁ ସବସ୍କ୍ରାଇବ କରନ୍ତୁ।
ଭେଣ୍ଡି ଆଉ ଡାଲ।
ତ ଏଠି ଶେଷ କରିବା, ଚାଲନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ମା, ଭେଣ୍ଡି ଆଉ।